ନମସ୍କାର, ମୁଁ ସାନ୍ଭି ନାୟକ। ତ ଚାଲ, ଆପଣ ତ ନିଶ୍ଚୟ ଦେଖୁଛନ୍ତି ଯେ କି କରୋନା ତ ଜୋର ଏଇନା ବଢ଼ିଲାଣି, ବହୁତ ଜୋରରେ ବ୍ୟାପିଲାଣି। ତ ଆମକୁ ଏଇନା ତ ସୁରକ୍ଷିତ ଏଇନା ଆମେ ରହିବାକୁ ପଡ଼ୁଛି। ଦେଖୁଛନ୍ତି, ମୁଁ ବି ମାସ୍କ ପିନ୍ଧିଛି ଆଉ ଘରେ ବି ଏଥର ମାସ୍କ ପିନ୍ଧିବାକୁ ପଡ଼ୁଛି। ମାନେ ହଁ, ଘରେ ବି ତ ମାସ୍କ ପିନ୍ଧୁଛି। ଆଉ ଯଦି ଆମେ ବାହାରକୁ ଯାଉଛେ, ତାହେଲେ ଆମକୁ ଡବଲ୍ ମାସ୍କ ପିନ୍ଧିବାକୁ ପଡ଼ିବ। ଗୋଟେ ହେଉଛି ସର୍ଜିକାଲ୍ ମାସ୍କ ଆଉ ଗୋଟେ ହେଉଛି କପଡ଼ା ମାସ୍କ। ସର୍ଜିକାଲ୍ ମାସ୍କ ତା ଉପରେ ଆମେ ସେଇ କପଡ଼ା ମାସ୍କଟିକୁ ପିନ୍ଧିବା। ତ ଏ ତ ମାନେ ଆମେ ପ୍ଲିଜ୍ ଆମେ ଘରେ ବି ଆମେ ମାସ୍କ ପିନ୍ଧିବା, ଆମେ ବାହାରକୁ ଯେତେବେଳେ ଆମେ ଯିବା ସେତେବେଳେ ମାସ୍କ ପିନ୍ଧିବା। ଆଉ ଏଥର ସରକାର କହିଲେ ଆମେ ଯେତେବେଳେ କୁଆଡ଼େ ଯଦି ଖାଇବା କି ଏମିତି କରିବା, ଏମିତି ଆମେ ମାସ୍କଟିକୁ କାଢ଼ିବାନି। ଆମେ କ'ଣ କରିବା ନା ଏମିତି ନେବା, ଏମିତି ନେଇକି ମାସ୍କଟିକୁ କାଢ଼ିବା। ତ ପ୍ଲିଜ୍, ଆଉ ଆପଣ ବାହାରେ ଯେତେବେଳେ ବି ଯିବେ ଆପଣ ମାସ୍କ ପିନ୍ଧିବେ ପ୍ଲିଜ୍। ଯଦି ଆପଣ ମାସ୍କ ଯଦି କି ସାନିଟାଇଜର୍ ଏମିତି ଯଦି ଆପଣ କିଛି ବି ଆପଣ କରିବେନି, ମାନେ ସାନିଟାଇଜର୍ ଲଗେଇବେନି କି ମାସ୍କ ପିନ୍ଧିବେନି, ତ ଏ ମାନେ କରୋନା ତ ଆହୁରି ବଢ଼ି ବଢ଼ିଯିବ, ସେ ତ ଜମା ବି କମିବନି। ଯଦି କରୋନା ବଢ଼ିବ ଆମେ ମାନେ ସ୍କୁଲ ଯାଇପାରିବୁନି, ଆମେ ପାଠ କେମିତି ପଢ଼ିବୁ? କେତେ ସବୁ ବଡ଼ ବଡ଼ ଭାଇ ଭଉଣୀମାନେ ସେମାନେ କଲେଜ କେମିତି ଯିବେ? ଆଉ କେତେ ସବୁ ଅଙ୍କଲ ଆଣ୍ଟିମାନେ ସେମାନେ ତାଙ୍କ ଅଫିସକି କେମିତି ଯିବେ? ଏମିତି ଦେଶ କେତେ କେବେ ଆଗେ ବଢ଼ିବ? ତ ପ୍ଲିଜ୍ ଆପଣ ଯଦି ଯେଉଁମାନେ ଦେଖୁଛନ୍ତି, ଅଙ୍କଲ ଆଣ୍ଟି ଭାଇ ଭଉଣୀ କୁନି କୁନି ଛୋଟ ଛୁଆମାନେ ଯେଉଁମାନେ ଦେଖୁଛନ୍ତି, ପ୍ଲିଜ୍ ଆପଣ ମାସ୍କ, ସାନିଟାଇଜର୍ ଆଉ ସାବୁନ ସବୁ ବ୍ୟବହାର କରନ୍ତୁ। ସରକାର ଯାହା ବି କହୁଛନ୍ତି ସେଇ କଥାଟା ଆପଣ ମାନେ କରନ୍ତୁ ସବୁ। ଆଉ ଯଦି ଆପଣ ମାସ୍କ ପିନ୍ଧିବେନି, ଏମିତି ଅବହେଳା କରିବେନି, କରୋନା ଜମା ବି ଯିବନି, ଜମା ବି ଯିବନି ଏସବୁ। ତ କରୋନା ତ ସମସ୍ତେ ଡରୁଛନ୍ତି କରୋନାକୁ। ତ ଆମେ ନିଜ ନିଜେ ସୁରକ୍ଷିତ ରଖିବା ଆଉ ଅନ୍ୟମାନଙ୍କୁ ବି ସୁରକ୍ଷିତ ହେବା। ବାହାରକୁ ଆମେ ବାହାରିବାନି ଜମା। ଆପଣ ତ ଦେଖୁଛନ୍ତି ମେ 5ରୁ ପୁରା ମେ 19 ତାରିଖ ଯାଏଁ ତ ପୁରା ଲକଡାଉନ୍। ମୋତେ ଲାଗୁଛି ଯେତେବେଳେ ମାନେ ସେ 19 କି 18 ତାରିଖ ଯଦି ହେଇଯିବ, ମାନେ ସରକାର ଆହୁରି ବି କହିବେ ଯଦି ଆମେ ମାନିବାନି କି ମାସ୍କ କି ସାନିଟାଇଜର୍ ଏତେ ବ୍ୟବହାର କରିବାନି, ବେଶୀ ଯଦି କରୋନା ହେବ ଲୋକମାନଙ୍କୁ, ତ ସରକାର କହିବେ ଯେ କି ନାଇଁ ଆଉ କିଛି ଦିନ ଯାଏଁ ବି ଆମେ ମାନେ କରିବା, ମାନେ ଆହୁରି ସେ ବଢ଼େଇ ଦେବେ ଲକଡାଉନ୍। ତ ସେଥିପାଇଁ ମୁଁ କହୁଛି ଆମେ ମାନେ ଏମିତି ଅବହେଳା କରିବାନି, ଆମେ ମାସ୍କ ବି ପିନ୍ଧିବା ଆଉ ଆମେ ସାନିଟାଇଜର୍ ବି ଆମେ ଲଗେଇବା। ତ ଆପଣ ନିଜେ ନିଜକୁ ସଫାସୁତୁରା ରଖନ୍ତୁ, ଘର ଦ୍ୱାର ପରିଷ୍କାର ରଖନ୍ତୁ ଆଉ ନିଜେ ସୁରକ୍ଷିତ ବି ହୁଅନ୍ତୁ। ନମସ୍କାର, ଧନ୍ୟବାଦ।